କେନ୍ତା ସିନ୍ ଅଛେ ଭାଇ, ଏନ୍ତା କିଛି ସିନ୍ ଅଛେ ଆମର ପୁରୀ ଯିବା ରାସ୍ତାରେ। Hey guys, welcome back to my YouTube channel. ତ ମୁଇଁ ସୋନପୁରିଆ ଭ୍ଲଗର ଚିକୁ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ନୂଆ ମଜେଦାର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ବାହାରୁଛି ଆମର ସୋନପୁର ରେଲୱେ ଷ୍ଟେସନରୁ ପୁରା ଡାଇରେକ୍ଟ ପୁରୀ ରେଲୱେ ଷ୍ଟେସନ। ତ ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଜଗନ୍ନାଥ ଧାମ। ତ ଆକ୍ଚୁଆଲି ଭାଇ, ମୁଇଁ ବହୁତ ଦିନ ଭିଡ଼ିଓଟା ଆନମି ଆନମି ବୋଲୁଥିଲି, ବାକି କାରଣବଶତଃ କିଛି ହେନ୍ତା ଆଣି ନାଇଁ ପାରୁଥାଇ। ତ ଫାଇନାଲି ଭିଡ଼ିଓଟା ଆସିଯାଇଛେ ଆଉ ଆପଣମାନଙ୍କର ଯେନ୍ ୱେଟିଂଟା ଥିଲା ଭାଇ, ଓଭର ହେଇଯାଇଛି। ତ ଆଜି ମୁଇଁ ଯାଉଛେ ଆମର ସୋନପୁର ରେଲୱେ ଷ୍ଟେସନରୁ ଡାଇରେକ୍ଟ ପୁରୀ। ତ ଆପଣମାନଙ୍କୁ ଆଜି କିଛିଟା ମୁଇଁ ଅପଡେଟ୍ ଦେମି, ଯେନ୍ଟାକି ଭାଇ ମୁଁ ବହୁତ ଦିନ ଭାବିଥିଲି, ବାକି ମୋର ହେନ୍ତା କିଛି ଗୋଟେ ଜରୁରୀ କାମ ଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ। ତ ଆଜି ଯିମା ଆଉ ଦେଖମା ଯେ ଭାଇ ଆମର ସୋନପୁରରୁ କେନ୍ତା କେନ୍ କେନ୍ ରୁଟ୍ରେ ଯାଉଛି ଆଉ କେନ୍ତା ସବୁ ହେଉଛି, କାଣା ହେଉଛି, ଆପଣଙ୍କୁ ଖାଇବାକେ ମିଳବା କି ନାଇଁ, କେନ୍ତା କାଣା, ଭିଡ଼ିଓରେ ସବୁ କିଛି ଆପଣଙ୍କୁ ଅପଡେଟ୍ ମିଳିଯିବା। ତ ଦେଖିପାରୁଥିବେ, ଏଇଟା ସୋନପୁର ରେଲୱେ ଷ୍ଟେସନ ମୁଇଁ ବର୍ତ୍ତମାନ ଅଛେ ଆଉ ଆମର ସୋନପୁର ପୁରୀ ଏକ୍ସପ୍ରେସ୍ ଏଇଟା ପହଞ୍ଚି ଯାଇଛେ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୋର ଫାଇନାଲି ମୋର ଟିକେଟଟା ତାର ମାନେ କନଫର୍ମ ହେଇସାରିଛେ, ଯେନ୍ଟାକି ମୁଇଁ ଜେନେରାଲରେ ଯାଉଛେ। ଆଉ ଦେଖିପାରୁଥିବେ, ଏଇଟା 165 ଓନ୍ଲି, ଯେନ୍ଟାକି ସୋନପୁରରୁ ପୁରୀ 165 ଓନ୍ଲି। ଦେଖିପାରୁଥିବେ ଭାଇ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଆପଣଙ୍କୁ ତ ମୁଇଁ ଭିଡ଼ିଓ ମାନଙ୍କୁ ଦେଖେଇଥିଲି ବହୁତ ସାରା, ଆଉ ଆପଣମାନେ ଜାଣି ବି ଥିବେ। ଆଉ ଏଇଟା ହେଉଛି ଇଭିନିଂର ଦୃଶ୍ୟ ଭାଇ। ଭାଇ, ଲୋକ କେତେ ମାନେ ତାର ମାନେ ଆସୁଛନ୍, ଆପଣମାନେ ଦେଖିପାରୁଥିବେ। ଏହା ଦେଖା ଏକଦମ ପାଣି ଫାଣି ଦେଇକିରି ଏକଦମ ପୁରା ଘାସ ଫାସ ଲଗେଇକି ଏକଦମ ପୁରା ମସ୍ତ ଅଛି। ଆଉ ଓନ୍ଲି ଦେଖିପାରୁଥିବେ 65, 165 ମାତ୍ର, ଯେନ୍ଟାକି ପଡ଼ବା ଆମକୁ। ତ ଆପଣମାନେ ଭାଇ ଆସୁନ୍ ଇନୁ, ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ କରୁନ୍। ଆଉ ଲୋକମାନଙ୍କର ଭିଡ଼ ଏତେବେଲେ ଦେଖିପାରୁଥିବେ କେତେ ବଢ଼ିଆ ଅଛି ଯେ। ଆଉ ଭାଇ, ଆମର ସୋନପୁର ପୁରୀ ଏକ୍ସପ୍ରେସ୍ ଆସିଯାଇଛେ, ବହୁତ ବେଲୁ ଆସିଲାନ। ଆକ୍ଚୁଆଲି ଆଗରୁ ଆସୁଛେ, ଏହା ଦେଖା ହେନ୍ତା ଆସବା ବୋଲି ନାଇଁନ, because ଆମର ବହୁତ ପୁରୁଣା ପାଣି ସିଆଡ଼େ କିଛି ରେଡ଼ି ନାଇଁ ହେବାର୍ ତାଲି, ତ ସେଥିର୍ଲାଗି ଏନ୍ତା କିଛି ଅଛେ। ଆଉ ଦେଖିପାରୁଥିବେ ଆସି ସାରିଛେ, ଆଉ ଏନ୍ତା ହିଁ କିଛି ଦୃଶ୍ୟ ଅଛି। ଆଉ ଆପଣଙ୍କୁ ସବୁ କିଛି ଅପଡେଟ୍ ମିଲବା ଭାଇ, ଆଉ ତାର ମାନେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁଥାଉନ୍। ତ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ଟ୍ରେନ୍ ଅଲରେଡ଼ି ଚାଲି ସାରିଲାନ। ଆଉ ଏହା ଦେଖା ମୁଇଁ ଅଛେ ଆମର ଟ୍ରେନ୍ ଭିତରେ। ଆଉ ଭାଇ, ରାତି ହେଇଛେ, ବର୍ତ୍ତମାନ କିଛି ନାଇଁ ଦିଶବା, ବାକି ଏହା ଦେଖା ଚାଲି ସାରିଲାନ। ଆଉ ବହୁତ ସାରା ଲୋକ ବି ବସିଛନ୍ ଆପଣମାନେ। ଆଉ ଦେଖୁନ୍ କେତେ ସାରା ଲୋକ ବସିଛନ୍। ଆଉ ଏଇଟା ଆମର ଦେଖିପାରୁଥିବେ ସୋନପୁରର ସମସ୍ତେ ଆଉ ଦାଦାମାନେ, ଭାଇମାନେ ସମସ୍ତେ ଅଛନ୍। ଆଉ ଗୋଟେ ଖୁସିର କଥା ଭାଇ, ହେତ୍କି ବରଷର ଗୋଟେ ଯେହେତୁ ଗୋଟେ ଡ୍ରିମ୍ଟେ ପୁରା ହେଲା, ତ ଗୋଟେ ଏଇଟା ଆମର ଲାଗି, ସମସ୍ତଙ୍କ ଲାଗି ଏଇଟା ଖୁସି ଆଏ। ଦେଖିପାରୁଥିବେ ବହୁତ ଦାଦାମାନେ ଏଇଟା ବସିଛନ୍ ସବୁ ଆମର ସୋନପୁରରୁ। ଆଉ ଗୋଟେ ଟିକେ ପଚରାମା ଦାଦାମାନଙ୍କୁ ଯେ ଆକ୍ଚୁଆଲି ଭାଇ ଆମର ହେତେ ଦିନର ଗୋଟେ ଡ୍ରିମ୍ଟେ ଯେହେତୁ ପୁରା ହେଇଛେ, ତ କିଛି କଥା ତାହାକୁ ପଚରାମା। ଆଉ ଦାଦା, ଟିକେ ମାଇକ୍ଟା ଧର। ଆଉ ଯେ ଆକ୍ଚୁଆଲି ଦାଦା, ଟିକେ କହ, ଆମର ସୋନପୁର ତାର ମାନେ କେତେ ବରଷ ପରେ ଏଇଟା ଗୋଟେ ଟ୍ରେନ୍, ତାର ମାନେ ଟ୍ରେନ୍ ଚାଲିଲା, ଆଉ ଆପଣଙ୍କୁ କେନ୍ତା ଗୋଟେ ଫିଲିଂ ଲାଗୁଛେ ଆଉ କେନ୍କେ ଗୋଟେ ଜର୍ଣ୍ଣି କରୁଛନ୍, ଆପଣ ଟିକେ କହୁନ୍।
ଆମକୁ ତ ବହୁତ ମଜା ଲାଗୁଛେ ଏଇଟା। ତାମାନେ କିଛି ନା ହେଲେ 20-25 ବର୍ଷର ଆଗରୁ ଆମେ ଶୁଣୁଥିଲୁ ଯେ ସୋନପୁର ଟ୍ରେନ୍ ଚାଲବା ଚାଲବା ବୋଲିକିରି। ଏଇଟା ଏବେକା ସେଟା ସପନ ଆମର ସାକାର ହେଲା।
ହେଲେ ଯେହେତୁ ଗୋଟେ 40 ବର୍ଷର ଗୋଟେ ଡ୍ରିମ୍ ପୁରା ହେଲା ଆମର ସମସ୍ତଙ୍କର, ତୁମେ ବୋଲି ନାଇଁ କି ମୁଇଁ ବୋଲି ନାଇଁ। ଆଉ ଏଇଟା ଦେଖିପାରୁଥିବେ ସମସ୍ତେ ଏଇଟା ଅଛନ୍, ଆଉ ଆମର ସୋନପୁରର ହିଁ ସମସ୍ତେ ଦାଦାମାନେ। ଗୋଟେ ଖୁସିର କଥା ଆମର ଲାଗି ଆଉ ଆପଣମାନଙ୍କର ଲାଗି ବି ଯେତିକି ଅଛନ୍। ଆଉ ଦେଖିପାରୁଥିବେ ଏଇଟା ବି ଗୋଟେ ଦାଦା, ଆଉ ଗୋଟେ ବହୁତ ବଢ଼ିଆ ମଜାର କଥା। ଆଉ ଧନ୍ୟବାଦ ଦାଦା, ଆଉ ତମର ଗୋଟେ କିଛି ଗୋଟେ କହିଲ, ଗୋଟେ ବହୁତ ଖୁସି ଲାଗଲା। ଆଉ ଆମେ ଟିକେ ଭିତରକେ ବି ଯିମା, ଆଉ କେତେ ଜଣଙ୍କୁ ବି ପଚରାମା। ଆଉ ଏଇଟା ଆମର ରମେଶ ଭାଇ। ଦେଖ ଭାଇ, ତମେ କେନ୍ ଗୋଟା ଯାଉଛ, ଟିକେ କହ, ଟିକେ ଆଙ୍କୁ ଟିକେ କହ।
ସୋନପୁରରୁ ପୁରୀ ଯାଉଛୁ।
ବାହ ଭାଇ ବାହ!
ହଁ।
ତ ତମେ କେତେ ଜଣ ଆକ୍ଚୁଆଲି ଏଇଟା ଜର୍ଣ୍ଣି କରୁଛ ଏଇଟା ତମେ ସୋନପୁରରୁ ପୁରୀ?
ଆମେ ପୁରା ଛଅ ଲୋକ ଜର୍ଣ୍ଣି କରୁଛୁ ନା, ଏଇଟା ଯିମୁ ପୁରୀ ରହିଛନ୍।
ହଁ, ମାଇକ୍ଟା ଟିକେ ଭଲସେ ଧର। ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ଆକ୍ଚୁଆଲି ଭାଇ, ଏଇଟା ତମ ସମସ୍ତେ ଏଇଟା ପୁରୀକି ଯାଉଛ କି କାଣା? ତ ତମର ଟିକେ ଫିଲିଙ୍ଗସ୍ ଟିକେ କହ, ଆକ୍ଚୁଆଲି କେତେ ବରଷ ପରେ ଏଇଟା ତମେ ଯାଉଛ ଏଇଟା ତାମାନେ ସୋନପୁରରୁ?
ଫାର୍ଷ୍ଟ କିରି ଯାଇଥିଲି।
ସୋନପୁରରୁ ତ କେବେ ନାଇଁ ଯାଇଥିବ?
ନାଇଁ, ଫାର୍ଷ୍ଟ ଟାଇମ୍ ଯାଉଛୁ।
ଫାର୍ଷ୍ଟ ଟାଇମ୍ ଯାଉଛ। ତ ଏନ୍ତା କିଛି ଅଛେ ଭାଇ, ସମସ୍ତେ ଯାଉଛନ୍ ଆଉ ସମସ୍ତଙ୍କର ମନରେ ଗୋଟେ ଖୁସି ଅଛେ। ଆଉ ଯେନ୍ଟାକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଆମର ଟ୍ରେନ୍ ଆଉ ଆମେ ଯାଉଛୁ ଏଇଟା ପୁରୀ। ଆଉ ବହୁତ ସମସ୍ତଙ୍କର ମନରେ ଗୋଟେ ବହୁତ ବଢ଼ିଆ ଗୋଟେ ଖୁସିର ଲହରୀ ଅଛି, ଆଉ ଯେନ୍ଟାକି ଆପଣମାନେ ସମସ୍ତେ ଦେଖିପାରୁଥିବେ।
ଆଉ ଆମେ ସବୁ କିଛି ଆପଣଙ୍କୁ ଦେଖାବି। ମାତ୍ର 165 ଟଙ୍କାରୁ ଆମେ ତାରମାନେ ସିଧା ଯାଉଛୁ ଆମେ ପୁରୀକେ। ଆଉ ସମସ୍ତଙ୍କର ଲାଗି ଏଇଟା ଗୋଟେ ଭାଇ ଖୁସିର କଥା। ଆଉ ଭିଡ଼ିଓକେ ଆପଣମାନେ ଟିକେ ସମସ୍ତେ ସବୁଆଡ଼େ ଟିକେ ସେୟାର କରୁନ୍, ତାରପରେ ଆମକୁ ଟିକେ ବହୁତ ମଜା ଲାଗ୍ବା ଆଉ ସମସ୍ତେ ଟିକେ ଭିଡ଼ିଓ ବାବଦରେ ସବୁ କିଛି ଜାଣିପାରିବେ। ଲାଷ୍ଟ ଭାଇ ଦୁଇଟା ଜେନେରାଲ ବଗିରେ ବସିଛୁ ଫାଷ୍ଟ ଫାଷ୍ଟ, ଆଉ ଲାଷ୍ଟରେ ବି ଗୋଟେ କି ଦୁଇଟା ହେନ୍ତା ସମଥିଙ୍ଗ ଅଛି, ମୁଇଁ କହି ନାଇଁ ପାରେ। ଗୋଟେ ବହୁତ ବଢ଼ିଆ ହେ। ଆଉ ଦାଦାମାନଙ୍କର ସାଙ୍ଗେ ଏଇଟା ଟିକେ ଆମର ମୁଢ଼ି ପାର୍ଟି ଚାଲିଛି, ଗୋଟେ ଶସ୍ତା ପାର୍ଟି। ଆଉ ଦେଖିପାରୁଥିବ ଆମର ଭାଇ ଶସ୍ତା ସୁନ୍ଦର ପୁରା ମଜବୁତ ମୁଢ଼ି ପାର୍ଟି ଚାଲିଛି ଦାଦାମାନଙ୍କର ସାଙ୍ଗେ। ଆଉ ଆମେ ଟିକେ ସେୟାର ନଉଛୁ ଦାଦାମାନଙ୍କର ସାଙ୍ଗେ।
ଆକ୍ଚୁଆଲି ଏନ୍ତା ଦାଦାମାନଙ୍କର ସାଙ୍ଗେ ଥିଲେ କି ସାଙ୍ଗସାଥିମାନଙ୍କର ସାଙ୍ଗେ ଥିଲେ କିମ୍ବା ନିଜର ଏରିଆର ଲୋକମାନଙ୍କର ସାଙ୍ଗେ ଟିକେ ଥିଲେ ଟିକେ ଅଲଗା ଲାଗ୍ସି। ଆଉ ଯେନ୍ଟାକି ଆମକୁ ଏତେ ଗୋଟେ ଅଲଗା ଫିଲିଂ ଲାଗୁଛେ। ଆଉ ଗୋଟେ ଯେହେତୁ ଗୋଟେ ଯାତ୍ରା କରୁଛୁ ଆମେ, ତ ଆପଣମାନେ ଟିକେ ସମସ୍ତେ ଅପିଲ କରୁନ୍ ଯେ ଆମେ ଟିକେ ଭଲସେ ଯାଇସୁଁ ଆଉ ମୁଇଁ ଭଲସେ ଫିରସି। ଆଉ ମୋତେ ଟିକେ ସମସ୍ତେ ଟିକେ ଭଲ ଭାବରେ ଟିକେ ସବୁଆଡ଼େ ଟିକେ ସେୟାର କର ଆଉ ସମସ୍ତେ ଜାଣିପାରୁନ୍। ଅଧା ଲୋକ ଭାଇ ଅଛନ୍ ଯେନ୍ମାନେ କି ଆମର ସୋନପୁର ରେଲୱେ ଷ୍ଟେସନ ବାବଦରେ ନିହେ ବି ଜାନନ୍ ତାଲି ଅଛନ୍, ବାକି ତାକର ମାନଙ୍କର ନିକେ ଟିକେ ଆପଣମାନେ ଯଦି ପହଞ୍ଚାବେ ତ ବହୁତ ବହୁତ ଭଲ ଲାଗ୍ବା। ସେଥିର୍ଲାଗି ମୁଇଁ ଟିକେ ଅପିଲ କରିବି। ଆଉ ଏନ୍ତା କିଛି ଅଛି। ତ ଭାଇ ଆମେ ଏଇଟା ସମ୍ବଲପୁର ପାଖକେ ପହଞ୍ଚି ଆସିଲୁନ। ଆଉ ଦାଦା ମାନେ ଟିକେ ରୋଟି ଫୋଟି ଆନିଛନ୍ ବୋଇଲେ ଏଦିକା ଟିକେ ଖାନା ଚାଲିଛେ। ଆଉ ଦେଖିପାରୁଥିବ ଏଇଟା ଭାଇ ରୋଟି ମାନେ ଆମେ ସମସ୍ତେ ଧରିଛୁ। ଆଉ ଟିକେ ଏବେ ଖାନା ଚାଲି ଟିକେ ଆମର ଆଲୁ ଭଜା ସାଙ୍ଗେ ରୁଟି। ଆଉ ଯେହେତୁ ବାହାରର ଖାନା ଟିକେ ଆମେ ନାଇଁ ଖାମୁ ବୋଲି ଭାବିଛୁ, ସେଥିର୍ଲାଗି ଦାଦା ମାନେ ଆନିଛନ୍ ଘରୁ। ଆଉ ଏତେ ଖାନା ଚାଲିଛେ ଏଇଟା ଦେଖିପାରୁଥିବ, ମୁଇଁ ଇହାଦେ ରୁଟି ଧରିଛେଁ। ଆଉ ଚલો ଭାଇ ଆମେ ଜଲ୍ଦି ଜଲ୍ଦି ଖାଇ ଦଉଛୁ। ଆଉ ଭିଡ଼ିଓ କି ଆପଣମାନେ ଦେଖୁଥ ଆଉ ଏନ୍ଜୟ କରୁଥ। ଆଉ ଦେଖିପାରୁଥିବ ଏଇଟା ଆମେ ଅଛୁ। ତ ଗାଇସ୍, ମୁଇଁ ଫାଇନାଲି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନକେ ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ ଯେନ୍ଟାକି ମୋତେ ଲାଗିଗଲା ଭାଇ 10ରୁ 11 ଘଣ୍ଟା। ଆଉ ଏହା ଦେଖା ଭାଇ ଟାଇମ୍ ହେଇଛେ ବର୍ତ୍ତମାନ ତାର ମାନେ 6 ବାଜିଛେ। ଆଉ ମୁଇଁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛେ, ଯେନ୍ଟାକି 4 ନମ୍ବର ପ୍ଲାଟଫର୍ମରେ। ଆର୍ ଭାଇ ବହୁତ ବଢ଼ିଆ ଲାଗଲା। ବାକି ଏତ୍କି ଗୋଟେ ଜିନିଷ ମୋତେ ଖରାପ ଲାଗଲା ଯେ ବହୁତ ଲେଟ୍ ଲାଗୁଛେ, ଯେନ୍ଟାକି ଆମର ସୋନପୁରରୁ ପୁରା ସମ୍ବଲପୁର, ବରଗଡ଼, ରେଢ଼ାଖୋଲ ସବୁଆଡ଼ୁ ତାର ମାନେ ପୁରା ଫୁଲ୍ ରାଉଣ୍ଡଟେ ଯେହେତୁ କିନ୍ଦ୍ରିକି ଆସୁଛେ, ଟିକେ ଲେଟ୍ ଲାଗୁଛେ, ସେଇଟା ଗୋଟେ ପ୍ରକାର ଖରାପ ଲାଗଲା। ଆଉ ମୋତେ ଇନୁ ଯିବାର୍ ଲାଗି ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗ୍ବା ଯେନ୍ଟାକି। ଆଉ ମୁଇଁ ସେନ୍କେ ପହଞ୍ଚିଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେମି। ଆଉ ଆପଣମାନେ ଦେଖିପାରୁଥିବେ ଭାଇ ଏଇଟା ମୁଁ ବର୍ତ୍ତମାନ ଅଛେ ଆମର ରେଲୱେ ଷ୍ଟେସନ। ତ ଗାଇସ୍, ମୁଇଁ ଫାଇନାଲି ହେଦେକା ପୁରୀ ପହଞ୍ଚିବାର ତାର ମାନେ ରାସ୍ତାରେ ଅଛେ। କାଁ ହେଲା ଯେ କି ଆପଣମାନେ ଦେଖିପାରୁଥିବେ ଯେ ସାଇରନ୍ ବାଜଲାନ ଆଉ ମୁଇଁ ବହୁତ ପାଖେ ଅଛେ, ଯେନ୍ଟାକି ମୋତେ ଆଉ 15ରୁ 20 ମିନିଟ୍ ଲାଗ୍ବା ଲେଖେନ୍ ମୋତେ ଲାଗୁଛେ। ଦେଖିପାରୁଥିବେ କେନ୍ତା ସିନ୍ ଅଛେ ଭାଇ, ଏନ୍ତା କିଛି ସିନ୍ ଅଛେ ଆମର ପୁରୀ ଯିବା ରାସ୍ତାରେ। ଗାଇସ୍, ଏଇଟା ହଉଛେ ଆମର ପୁରୀ ରେଲୱେ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ କେତେ ଭାଇ ବଡ଼ ଆକାରରୁ ଅଛେ, ସବୁ କିଛି ଦେଖିପାରୁଥିବେ। ଆଉ କେତେ ସାରା ଲୋକ ଭାଇ ଏକା ସାଙ୍ଗରେ ଗୋଟେ ଟ୍ରେନରେ ଏଇଟା ବାହାରିଛୁ। ଆଉ ଏନ୍ତା କିଛି ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପୁରୀ ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର। ଆଉ ଦେଖିପାରୁଥିବେ କେନ୍ତା କେତେ ବହୁତ ବଢ଼ିଆ ଭାଇ ପରିଷ୍କାର ପରିଚ୍ଛନ୍ନତା ଅଛି। ଆର୍ କେନ୍ତା ହିସାବରେ ଭାଇ ଲୋକମାନେ ଆସୁଛନ୍ ଆପଣମାନେ ଦେଖିପାରୁଥିବେ। ଆଉ କେନ୍ତା ସବୁ କିଛି ଜିନିଷ ଅଛି ଦେଖୁନ୍। ଆଉ ଗାଇସ୍, ମୁଇଁ ଫାଇନାଲି ପହଞ୍ଚି ଯାଇଛେ ଆମର ପୁରୀ ରେଲୱେ ଷ୍ଟେସନକେ। ଆଉ ଆପଣମାନଙ୍କୁ ମୁଇଁ ଦେଖାଲି ଯେ ଭାଇ ସୋନପୁରରୁ ଯେନ୍ ମୁଇଁ ବାହାରିଲି, ତାର ଭିତରେ କାଣା କାଣା ହେଲା, କେନ୍ତା କାଣା ହେଲା, ଆପଣଙ୍କୁ ସବୁ କିଛି ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଇଁ ଦେଖେଇଛେ।
ତ ଭାଇ, ମୁଇଁ ମୋର୍ ତାର ମାନେ ପର୍ସନାଲ ଓପିନିଅନ୍ ମୁଇଁ ଦେମି ଯେ ଆକ୍ଚୁଆଲି ମତେ ବିଲକୁଲ ବି 1% ବି ମତେ ପସନ୍ଦ ନାଇଁ ଲାଗଲା ଯେ ଦେଖୁନ୍, ଗୁଟେ ଟ୍ରେନ୍ ତାର ମାନେ 7:30ରେ ବାହାରିକି ବି ଇନକେ ଭାଇ 8:30ରେ ପହଞ୍ଚିଛେ, ମାନେ ଲଗଭଗ 12ରୁ 13 ଘଣ୍ଟା ଲାଗିଛି। ତ ମୋତେ 1% ବି ନାଇଁ ଭଲ ଲାଗଲା। ଯେହେତୁ ଦେଖୁନ୍, ବଲାଙ୍ଗୀରରୁ ଯେନ୍ଟାକି ବାହାରୁଛେ ଆମର ତପସ୍ୱିନୀ ଏକ୍ସପ୍ରେସ୍, ଆଉ ଗୋଟେ ଯେନ୍ଟାକି ବାହାରୁଛେ ଆମର ପୁରୀ ଦୁର୍ଗ ଏକ୍ସପ୍ରେସ୍, ସେଟା ମାନେ ଦେଖୁନ୍ ଲଗଭଗ 7, 8, 9 ଘଣ୍ଟାରେ ତାମାନେ ପହଞ୍ଚି ଯାଉଛେ। ବଟ୍ ଇ ଜିନିଷଟା ମୋତେ ବିଲକୁଲ ପସନ୍ଦ ଲାଗଲା। ଦେଖୁନ୍, 12ରୁ 13 ଘଣ୍ଟା ଭାଇ ଗୋଟେ ଛୋଟିଆ କଥା ନୁହେଁ ସେ ହେଲା। ଆମେ ମାନେ ଯେନ୍ ବସିକି ଆସିଛୁ ବି ବହୁତ ବୋରିଂ ଲାଗଲା। ତ ମୁଇଁ କହେମି ଯେ ଇ ଟ୍ରେନ୍ରେ ଆପଣମାନେ ନାଇଁ ଆସୁନ୍, ଯଦି ଆସୁଛନ୍ କିଛି ଅଲଗା ମାଧ୍ୟମରେ ଆସୁନ୍, ଅଲଗା ଟ୍ରେନ୍ରେ ଆସୁନ୍। ତ ଏତ୍କି ମୁଇଁ କହେମି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଗାଇସ୍, ମୁଇଁ ଫାଇନାଲି ପହଞ୍ଚ ପୁରୀ ରେଲୱେ ଷ୍ଟେସନ୍କେ। ଦେଖିପାରୁଥିବେ, ଏନ୍ତା କିଛି ସବୁ ଭ୍ୟୁ ଅଛେ। ଆଉ କେତେ ସାରା ଭାଇ ଲୋକ ଆସୁଛନ୍ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଭାଇ, ଆଉ ହଜାର ହଜାର ଲୋକ। ତ ଆମେ ଯିମା ଟିକେ ଫାଷ୍ଟଲି, ତ ଫ୍ରେଶ୍ ଫ୍ରାସ୍ ହେଇକିରି ସିଧା ଆମେ ବାହାରି ପଡ଼ମା କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖାବାର ଲାଗି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ଇ ଭିଡ଼ିଓରେ ମୁଇଁ ରହୁଛେ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହମା। ଜୟ ହିନ୍ଦ, ବନ୍ଦେ ମାତରମ୍।